अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭରଦ୍ୱାଜ ପରିବାରରେ ଏ ଛାଡ଼ପତ୍ର କଥା ହୁଏନି।
ସେଇଠୁ କଣ ହେଇଗଲା ମା? ହଁ, ସେଇଠୁ କଣ ହେଇଗଲା? ସେଇଟା କେବେ ହେଇନି, ଏବେ ହବନି ବୋଲି କିଛି ମାନେ ଅଛି? ଆଉ ତା ଛଡ଼ା ଆପଣ ଯୋଉ ଝିଅକୁ ମୋ ମନୁ ବେକରେ ଛନ୍ଦିଛନ୍ତି, ସେଇଟା ଗୋଟେ ଅଲକ୍ଷ୍ମୀଟା। ଆଜି ନହେଲେ କାଲି ସେ ମୋ ଘରକୁ ଭାଙ୍ଗିଥାନ୍ତା।
ସତରେ ମା, ମଧୁଙ୍କୁ ଆମର ମାନିବାକୁ ପଡ଼ିବ, ପୁରା କମାଲ କରିଦେଲେ। ଭାରି ଆସିଗଲେ ଡିଭୋର୍ସ ଦେବା ପାଇଁ। ସେମାନଙ୍କ ଦମ କେତେ ମୁଁ ଜାଣିନି।
ଏବେ ତ ତାଙ୍କ ହାତରୁ ଟଙ୍କା ବି ଗଲା, ଡିଭୋର୍ସ ବି ମିଳିଲାନି। ଏବେ ସେମାନେ କ'ଣ କରୁଛନ୍ତି କରନ୍ତୁ।
ସ୍ୱାତି, ମୁଁ କ'ଣ କହୁଥିଲି କି ତୁ ଆଜି ଖାଇବାରେ କିଛି ଗୋଟେ ମିଠା ଜିନିଷ ତିଆରି କର, ତାଙ୍କ କଟା ଘାରେ ଚୂନ ବାଜୁ।
ଠିକ କଥା ମା, ସେମାନଙ୍କୁ ଟିକେ ଜଳେଇବା ନିହାତି ଦରକାର।
ଆପଣ ଯାହା କହିବେ ମୁଁ ସେଇଆ ବନେଇଦେବି ମା। କ'ଣ କହୁନାହାନ୍ତି ବନେଇବି? କ୍ଷୀରି ନା ଜିଲାପି?
କାକରା ପିଠା କର।
ଆରେ ତତେ ଯାହା ଆସୁଛି ତୁ ସେଇଆ କର, ଯା।
ଠିକ ଅଛି, ତମ ମନ ଇଚ୍ଛା କର। କ'ଣ ହେଲା ମଧୁ, ତମେ ଏମିତି ପୁଣି କ'ଣ ଚୁପଚାପ ହେଇଗଲ?
ଦାଦା, ମୁଁ ତ ବିଶ୍ୱାସ ବି କରିପାରୁନି ଯେ ଇଏ ମୋତେ ସତରେ ଡିଭୋର୍ସ କଥା କହିଲେ।
ମଧୁ, ଏଇଟା ହେଉଛି ତମର ପ୍ରୋବ୍ଲେମ୍। ସେଥିପାଇଁ ମୁଁ ତମକୁ ସବୁବେଳେ କହେ ଜମା ଦୁର୍ବଳ ହୁଅ ନା, ବି ଷ୍ଟ୍ରଙ୍ଗ। ତମେ ଯେତେବେଳେ ସେମାନଙ୍କୁ ଧମକ ଦେଉଥିଲ, ତମେ ଜାଣିନ ତମେ କେତେ ଷ୍ଟ୍ରଙ୍ଗ ଥିଲ, ସେଟା ଆମେ ଫିଲ୍ କରୁଛୁ। ସେଇଭଳିଆ ଷ୍ଟ୍ରଙ୍ଗ। ମା, ତମେ ଟିକେ ମଧୁକୁ ବୁଝାଅ ନା, ଏମିତି ସବୁ ଭାବିଲେ ହବ? ଆଚ୍ଛା ମଧୁ, ତମେ କ'ଣ ମାନସକୁ ଜାଣିନା? ସୁଲେଖା ଭାଉଜ ଆଉ ଇଶା ତା ମୁଣ୍ଡଟା ଖରାପ କରୁଛନ୍ତି। ମାନସ ମନରେ ସେମିତି କିଛି ନଥାଏ।
ହଁ ମଧୁ, ମାନସ ତ ଆମର ବହୁତ ଭଲ, ବାସ୍ ଖାଲି ରାଗରେ ସିଏ ସେମିତି କରିଛନ୍ତି।
ସିଏ ଯାହା ବି ହେଇଥାଉ ମଧୁ, ତମେ ଏମିତି ଜମା ଭାଙ୍ଗି ପଡ଼ନି। ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ବୁଝିଲ? ମୁଁ ଏବେ ଆସୁଛି ମଧୁ।
ମଧୁ, ମୁଁ ବି ଆସୁଛି, ସମସ୍ତଙ୍କ ପାଇଁ କ୍ଷୀରି ତିଆରି କରିବି, ହେଲା?
ଯା। ଦେବା ଠିକ କହିଛି, ସେମାନଙ୍କୁ ଟିକେ ଦାବିକି ରଖିବା ପାଇଁ ପଡ଼ିବ। ସେମାନେ ମୋ ମଧୁ ସାଙ୍ଗରେ ଲଢ଼ିବା ପାଇଁ ଚାହୁଁଛନ୍ତି। ସେମାନେ ଭୁଲି ଯାଇଛନ୍ତି ଯେ ମୁଁ ତତେ ଏ ଘରକୁ ବୋହୂ କରିକି ଆଣିଛି। ତୁ ମାମୁଲି ଝିଅ ନୁହେଁ, ତୁ ହଉଛୁ ଭରଦ୍ୱାଜ ପରିବାରର ବୋହୂ, ମଧୁ ଭରଦ୍ୱାଜ।
ନା ଜେଜେମା, ମୁଁ କିନ୍ତୁ ଲଢ଼େଇ ଚାହୁଁନି।
ମାଲୋ, ମୋ ମାନସ ବି ଚାହୁଁନଥିଲା, ହେଲେ ତା ଚାରିପାଖରେ ଯେଉଁମାନେ ଅଛନ୍ତି ସେମାନେ ସବୁ ଅମଣିଷ। ସେମାନେ ମୋ ମାନସକୁ ତାଙ୍କ ମାୟା ଜାଲରେ ପକେଇ ଦେଇଛନ୍ତି। ସେଇ ଅମଣିଷମାନଙ୍କ ଭିତରୁ ମାନସକୁ ବାହାର କରିବା ପାଇଁ ପଡ଼ିବ। ତାପରେ ଦେଖିବୁ ସବୁ ଠିକ୍ ହେଇଯିବ, ତତେ ସେ ବହୁତ ଭଲ ପାଇବ।
ନା ଜେଜେମା, ସିଏ ମୋତେ ଆଉ କେବେ ବି ଭଲ ପାଇବେନି। ସେ ଯେମିତି ବି ହଉ ପଛେ ଆପଣଙ୍କ ନାତି ମୋଠୁ ଦୂରେଇ ଯିବେ।
ଏଇ ନିଅନ୍ତୁ, ଆପଣଙ୍କ ୱାଇଫ୍ଙ୍କ ଏଗେନଷ୍ଟରେ ଯାହା ଅଭିଯୋଗ ଅଛି ଡିଟେଲ୍ସ ଆ ଦେହରେ ଲେଖିଦିଅନ୍ତୁ। ଏଇ ନିଅନ୍ତୁ, ପେନ୍ ନିଅନ୍ତୁ।
ଧନ, ତୁ ଏତେ କଣ ଭାବୁଛୁ? ସେ ମଧୁ ତତେ କେତେ କଷ୍ଟ ଦେଇଛି, କେତେ ହଇରାଣ କରିଛି, ଗୋଟି ଗୋଟି କରି ଏ କାଗଜରେ ସବୁ ଲେଖି ପକା।
ହଁ ମାନସ, ଖୁଡ଼ି ଏକଦମ ଠିକ କଥା କହୁଛନ୍ତି। ମଧୁ ତମକୁ କେତେ ହଇରାଣ କରିଛି ତମେ ତ ନିଜେ ଭଲ ଭାବରେ ଜାଣିଛ। ସେ ତମକୁ କେତେ ମେଣ୍ଟାଲି ଟର୍ଚର କରିଛି, ସେ ସବୁକୁ ଏଇଥିରେ ଲେଖିଦିଅ।
ଖାଲି ଶ୍ରେୟସ ଭାଇକି ମତେ ସପୋର୍ଟ କରିବାର ନୁହଁ, ଏ ଘରେ ଯେତେବେଳେ ଯାହା ଉପରେ ଯାହା ବି ଅସୁବିଧା ଆସିଛି, ସେ ସବୁ ବିପଦରୁ ସେ ଆମକୁ ରକ୍ଷା କରିଛନ୍ତି।
ଇଏ କ'ଣ କରୁଛ? ମୁଁ କ'ଣ ଛୋଟ ଛୁଆ ହେଇଛି?
ତମେ କ'ଣ ଛୋଟ ପିଲାଠୁ କମ୍ କି? ଚୁପଚାପ ହେଇକି ବସ।
ତୁ କ'ଣ ଜାଣିନୁ ଭରଦ୍ୱାଜ ପରିବାରରେ ଏ ଛାଡ଼ପତ୍ର କଥା ହୁଏନି?
ସେଇଠୁ କ'ଣ ହେଇଗଲା ମା? ହଁ, ସେଇଠୁ କ'ଣ ହେଇଗଲା? ସେଇଟା କେବେ ହେଇନି, ଏବେ ହବନି ବୋଲି କିଛି ମାନେ ଅଛି? ଆଉ ତା ଛଡ଼ା ଆପଣ ଯୋଉ ଝିଅକୁ ମୋ ମନୁ ବେକରେ ଛନ୍ଦିଛନ୍ତି, ସେଇଟା ଗୋଟେ ଅଲକ୍ଷ୍ମୀଟା। ଆଜି ନହେଲେ କାଲି ସେ ମୋ ଘରକୁ ଭାଙ୍ଗିଥାନ୍ତା।
ଜଗା ଭାଇ, କିଏ କ'ଣ ମତେ ଏତେ ଘୃଣା କରିପାରେ? ମୁଁ ଯଦି ଏ ଘରକୁ ଆସିନଥାନ୍ତି, ତାହେଲେ ହୁଏତ କେବେ ବି ଜାଣିପାରିନଥାନ୍ତି।
ସୁଲେଖା, ବାହାଘର ହଉଛି ଜନ୍ମ ଜନ୍ମର ସମ୍ପର୍କ, ସେଥିରୁ ଏତେ ସହଜରେ ମୁକ୍ତି ମିଳେନି।
ଏଇ ସବୁ ପୁରୁଣା କଥା କହି କହି ଆଜି ଆମ ସୋସାଇଟିର ଏଇ ଅବସ୍ଥା। ମଣିଷ ଯେତେ ଖରାପ ସମ୍ପର୍କରେ ଥାଉ, ତାକୁ ଏଇ ସମ୍ପର୍କକୁ ବୋଝ ପରିକା ମୁଣ୍ଡେଇକି ସାରା ଜୀବନ ବଞ୍ଚିବାକୁ ପଡ଼େ।
ହଁ ଖୁଡ଼ି, ଇଶା ଏକଦମ ଠିକ କଥା କହିଛନ୍ତି। ମାନସ ହଉଛନ୍ତି ଆପଣଙ୍କ ପୁଅ। ଆପଣ ମଧୁ ବିଷୟରେ ଚିନ୍ତା ନ କରି ମାନସଙ୍କ ବିଷୟରେ ଚିନ୍ତା କରନ୍ତୁ।
ଏକ୍ଜାକ୍ଟଲି, ଏଇ ଘରେ ତ ସମସ୍ତେ ମଧୁକୁ ସପୋର୍ଟ କରୁଛନ୍ତି।
ଇଶା, ଏଠି ଆମ ଘରର ବଡ଼ ଲୋକମାନେ ଅଛନ୍ତି, ଆଉ ତାଙ୍କ ମଝିରେ କଥା କହିବା ତମର କିଛି ବି ଦରକାର ନାହିଁ।
ଏ ଶ୍ରୁତି, ତୁ ନା ଏସବୁ କଥାରେ।
ଚୁପ୍, ଏକଦମ ଚୁପ୍। ତୁ ଜାଣିଛୁ ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ? ସିଏ ହଉଛି ମୋ ନାତୁଣୀ, ଏ ଘରର ଝିଅ। ତତେ ତ ଲାଜ ଲାଗିବା କଥା ଯେ ତୁ ମୋ ଘର ବିଷୟରେ ମୁଣ୍ଡ ପୁରଉଛୁ।
ଜେଜେମା, ତମେ ଇଶାଙ୍କୁ ସେସବୁ କଥା କ'ଣ ପାଇଁ କହୁଛ? ଡିଭୋର୍ସ ଦେବାର ଡିସିସନ୍ କମ୍ପ୍ଲିଟଲି ମୋର ଥିଲା, କାହିଁକି ନା ଏ ସମ୍ପର୍କର ବୋଝକୁ ମୁଁ ଆଉ ସମ୍ଭାଳି ପାରୁନି।
ଜଗା ଭାଇ, ତୁ କିଛି ଗୋଟେ କର। ଜଗା ଭାଇ, କିଛି ଗୋଟେ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।